ଦାବି, ହରିଶଙ୍କର ନରସିଂହନାଥ ରୋପୱେ ନିର୍ମାଣ আমার ଦାବି। আমার ଦାବି, আমার ଦାବି। ହରିଶଙ୍କର ନରସିଂହନାଥ ରୋପୱେ ନିର୍ମାଣ আমার ଦାବି। আমার ଦାବି, আমার ଦାବି।
ଯଦି ରୋପୱେ ହେଇଥିତା, ପ୍ରତିଦିନ ଲକ୍ଷ ଲକ୍ଷ ଲୋକ ଯାଇଥିତେ ଆର୍ କୋଟି କୋଟି ଟଙ୍କା ଏଠାନେ ଆମର ଆଦାୟ ହେଇଥିତା, ଏନେ ଲୋକ କର୍ମନିଯୁକ୍ତି ସୃଷ୍ଟି ହେଇଥିତା, ଆମର ଅର୍ଥନୈତିକ ଅଭିବୃଦ୍ଧି ହେଇଥିତା। ଦେଖୁନ୍, ଆମର ତ ପଶ୍ଚିମ ଓଡ଼ିଶାକେ ସବୁବେଲେ ବୈମାତୃକ ମନୋଭାବ ରଖାହେଉଛି। ସବୁଠୁ ବଡ଼ କଥା ଯେ ହରିଶଙ୍କର ଆର୍ ନୃସିଂହନାଥ ଇଟାକେ ରୋପୱେ ଗୋଟେ କରାହେବା ବୋଲିକିରି କହୁଥିଲେ। ରୋପୱେ କରାଯାଇଥିଲେ ଆମର ଲକ୍ଷ ଲକ୍ଷ ପର୍ଯ୍ୟଟକ ଆସିଥିଲେ। ଆମର ଯେନ୍ ବୈଶାଖ ମେଲା ହେସି, ସେ ସମୟରେ ଲକ୍ଷ ଲକ୍ଷ ଲୋକ ଇ ହରିଶଙ୍କର ପାହାଡ଼ ଆଡ଼ୁ ନୃସିଂହନାଥକେ ଯାଏସନ୍ ସେ ଗୋଟେ ଦିନ ଖାଲି। ଯଦି ରୋପୱେ ହେଇଥିତା, ପ୍ରତିଦିନ ଲକ୍ଷ ଲକ୍ଷ ଲୋକ ଯାଇଥିତେ ଆର୍ କୋଟି କୋଟି ଟଙ୍କା ଏଠାନେ ଆମର ଆଦାୟ ହେଇଥିତା, ଏନେ ଲୋକ କର୍ମନିଯୁକ୍ତି ସୃଷ୍ଟି ହେଇଥିତା, ଆମର ଅର୍ଥନୈତିକ ଅଭିବୃଦ୍ଧି ହେଇଥିତା। କାଶ୍ମୀର ଯେନ୍ତା ପର୍ଯ୍ୟଟନରେ ସେ ପୁଷି ହଉଛେ, ଠିକ୍ ସେନ୍ତା ହରିଶଙ୍କର ଆରୁ ନୃସିଂହନାଥର ରୋପୱେ ଯଦି ହେବା, ଇ ଅଞ୍ଚଳର ଲୋକ ଆମର ଅର୍ଥନୈତିକ ଅଭିବୃଦ୍ଧି ହେବା ଆଉ ବହୁତ ଗୁଡ଼ିଏ ଲୋକ ଏଠାନକେ ଆକୃଷ୍ଟ ହେବେ। ସେଥିର୍ଲାଗି ଆମେ ଦେଖିଲୁ ଯେ ଜାଣି ଶୁଣିକିରି ଏବେ ଗୋଟେ ପେପରରେ ଦେଖିଲୁ 8ଟା ରୋପୱେ କରାହେଉଛେ, ସେଟା ସବୁ ଆମର କୋଷ୍ଟାଲ ବେଲ୍ଟରେ ହେଉଛେ, ଆମର ଇଆଡ଼େ ନେଇ କରାହେଇ। ଆର୍ ଇଟାକେ ଜାଣି ଶୁଣିକିରି ଅବହେଳା କରାହେଉଛେ। ଆମକୁ ସବୁବେଲେ ଲୋକମାନଙ୍କୁ ବି ସେକେଣ୍ଡ ସିଟିଜେନ୍ ବୋଲିକିରି କହୁଛନ୍, ଫାର୍ଷ୍ଟ ସିଟିଜେନ୍ର ମାନ୍ୟତା ନେଇ ପାଇବାର୍, ଆର୍ ଆମର ଇଆଡ଼ର ତୀର୍ଥସ୍ଥଳୀ ମାନକେ ବି ଏମାନେ ସବୁ ଅବହେଳା କରୁଛନ୍।